ମୋ ସାଙ୍ଗମାନଙ୍କୁ ଭେଟିକି ଆସେ। ମା, ଉଫ୍, ଏଇ ଗଛର ଡାଳକୁ ଏଇଠି ପଡ଼ିବାର ଥିଲା। ଆରେ ବାପରେ, ଏଇଟା ପୁଣି କଣ ଯେ? ଧଳା ସୈନ୍ୟ? ଆଚ୍ଛା, ଧଳା ପିମ୍ପୁଡି ବୋଧେ। ହେଁ, ଏଇଟା ପୁଣି କଣ? ଓ, ଏଇଟା ତ ମାଟି ଲାଗୁଛି। କିଛି ହେଲେ ଦେଖାଯାଉ ନାହିଁ ତ।
ଏଇଠି ତମେ କଣ କରୁଛ ପୁପି? କଣ ସେଇଠି ଦେଖୁଛ?
ଆରେ ମୋ ସାଙ୍ଗ, ହେଇ ଦେଖ, ଯେତେବେଳେ ମୁଁ ସକାଳେ ଆସିଲି ଏଇଠି ଗୋଟେ ଗଛ ଡାଳଟିଏ ଥିଲା, ସେଥିରେ ବହୁତ ଗୁଡ଼ିଏ ଧଳା ପିମ୍ପୁଡି ସବୁ ଥିଲେ।
ଧଳା ପିମ୍ପୁଡି?
ହଁ, ଏବେ ଦେଖିଲା ବେଳକୁ ସେ ଗଛ ଡାଳ ଆଉ ନାହିଁ, ପୁରା ମାଟିରେ ଭର୍ତ୍ତି ହେଇଯାଇଛି।
ଯଦି ଏ କଣା ଭିତରେ ଯିବା ତେବେ ଭିତରୁ ସବୁ ଦେଖିପାରିବା ଆମେ।
କଣ ତମେ ଭିତରକୁ ଯାଇପାରିବ କି ସାଙ୍ଗ? କାହିଁକି ନା ତମ ପାଖରେ ଆଲୋକ ଅଛି, ତମେ ସବୁ ଦେଖିପାରିବ।
ନିଶ୍ଚୟ ପୁପି, ମୁଁ ଯାଇକି ଦେଖିକି ଆସୁଛି।
ସାଙ୍ଗ, ସାଙ୍ଗ, ଜଲ୍ଦି ଆସ। ଆରେ ବାପରେ, ଏପର୍ଯ୍ୟନ୍ତ ଆସିନି କାହିଁକି? ହଁ, ଇଏ କଣ? ମୋ ସାଙ୍ଗ କଣ ୟାଙ୍କ ସହ ମିଶିଗଲା? ଆରେ ଏତେ ଗୁଡ଼ିଏ ପୋକ! ଆରେ ରୁହ, ମୋ ସାଙ୍ଗକୁ ଦେଖିଛ କି? ଆରେ ରୁହ, ଆରେ ରୁହ, ଆରେ ଆରେ କୁହ, ଆରେ କୁହ, ମୋ ସାଙ୍ଗକୁ ଦେଖିଛ କି?
ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ!
ହଁ, ତମେ ମାନେ ସବୁ କିଏ?
ଆମେ ହଉଛୁ ସବୁ ଡେଣାବାଲା ଉଇ ପୋକ।
ମୁଁ ହଉଛି ପୁପି। ତମେ ମାନେ ସବୁ ସେ ବଡ ବସାରୁ ଉଡିକି କାଇଁ ଆସିଲ?
ଆମେ ଆମ ଯୋଡ଼ିଦାରକୁ ଖୋଜିବାକୁ ଉଡ଼ିକି ଏଇଠିକି ଆସିଲୁ।
ସକାଳେ ମୁଁ ଯୋଉ ଧଳା ପିମ୍ପୁଡିକୁ ଦେଖିଥିଲି, କଣ ସେମାନେ ତମ ଛୁଆ ସବୁ?
ଆରେ ସେମାନେ ପିମ୍ପୁଡି ନୁହନ୍ତି, ସେମାନେ ଉଇ ଥିଲେ। ପୁପି, ତାଙ୍କୁ କେମିତି ଦେଖିଲ ତମେ?
ସକାଳେ ମୁଁ ଗୋଟେ ଡାଳ ଖଣ୍ଡିକୁ ଝୁଣ୍ଟିକି ପଡି ଯାଇଥିଲି, ସେତେବେଳେ ଦେଖିଥିଲି। ପରେ ଆସି ଦେଖିଲି ତ ସେ ଡାଳ ଖଣ୍ଡିକ ନଥିଲା, ତା ଜାଗାରେ ଗୋଟେ ମାଟିର ପାହାଡ ଥିଲା।
ଆରେ ସେଇଟା ମାଟି ପାହାଡ ନଥିଲା, ମାଟିର ହୁଙ୍କା ଥିଲା। ଆଚ୍ଛା, ତାହେଲେ ପୁପି ହିଁ ମାଟିର ହୁଙ୍କାକୁ ଭାଙ୍ଗିଛି।
ସେ କଣ କି, ମୁଁ ଯେତେବେଳେ ଦୌଡ଼ିଲି ଝୁଣ୍ଟିକି ସେଠି ପଡିଗଲି।
କିଛି କଥା ନାହିଁ, ଏଇଥର ଡାଳ ଉପରେ ଆମେ ମାଟିର ଗୋଟେ ବଡ ହୁଙ୍କାଟିଏ ବନେଇଦବୁ।
ଆଉ ତାପରେ ଆମେ ଆରାମରେ ଖାଇବା ଖାଇପାରିବୁ।
ତାହେଲେ ତମେ କଣ କାଠ ଖାଅ କି?
ସାଧାରଣତଃ ଆମେ କାଠ ଖାଉ ଆଉ ସଢୁଥିବା ଜୀବ ପଦାର୍ଥଙ୍କୁ ବି। ଏଇ ସବୁକୁ ମାଟିରେ ମିଶିବା ହଉଛି ଆମର କାମ।
ତାହେଲେ କଣ ତମେ ସମସ୍ତେ ସେ ମାଟି ହୁଙ୍କା ଭିତରେ ରହୁଛ?
ହଁ ପୁପି, ସେ ହୁଙ୍କା ହଉଛି ଆମର ମହଲ। ତା ଭିତରେ ରାଜା, ରାଣୀ, କର୍ମୀ ଆଉ ସୈନିକ ସମସ୍ତେ ଅଛନ୍ତି। ରାଣୀମାନେ ଅଣ୍ଡା ଦିଅନ୍ତି, ଅଣ୍ଡାରୁ ଛୁଆ ସବୁ ବାହାରିକି ଆସନ୍ତି। ସେଥିରୁ କିଛି କର୍ମୀ ହେଇଯାଆନ୍ତି, କିଛି ସୈନିକ ହେଇଯାଆନ୍ତି, ଆଉ ବାକି ଉଇମାନେ ରାଜକୁମାର ଆଉ ରାଜକୁମାରୀ ହେଇଯାଆନ୍ତି। ଅଣ୍ଡାରୁ ବାହାରିକି ଆସିଥିବା ଛୁଆଙ୍କ ଯତ୍ନ ରାଜା ଆଉ ରାଣୀ ମିଶିକି କରିଥାନ୍ତି। ପ୍ରତ୍ୟେକ ଜଣଙ୍କର କିଛି କାମ ନିଶ୍ଚୟ ଥାଏ। କର୍ମୀମାନେ ବସା ବନେଇଥାନ୍ତି। ମାଟି, କାଦୁଅ, ସଢା କାଠ ଆଉ ଲାଳରୁ ଏସବୁ ହୁଙ୍କାକୁ ତିଆରି କରନ୍ତି। ସୈନିକ ଉଇମାନେ ହଉଛନ୍ତି ଚୌକିଦାର। ଭିତରକୁ ଆସୁଥିବା ଛୋଟ ପୋକଙ୍କୁ ସେମାନେ ଅଟକାନ୍ତି। ରାଜକୁମାର ରାଜକୁମାରୀ ଉଇମାନଙ୍କର ବଡ ହେଇ ଡେଣା ବାହାରି ଆସେ। ତାପରେ ଗୋଟେ ଦଳ ବନେଇ ସେମାନେ ତାଙ୍କ ଯୋଡ଼ିଦାରଙ୍କୁ ଖୋଜନ୍ତି, ଏଇଭଳି, ଠିକ ଏଇଭଳି।
ଏବେ ଆଉ କଣ ତମେ ମାନେ ମହଲକୁ ଫେରିବନି?
ନା, ଏବେ ଆମେ ଆମ ଯୋଡ଼ିଦାର ସହ ନୂଆ ଜାଗାକୁ ଯିବୁ। ଅଣ୍ଡାରୁ ଛୁଆଙ୍କୁ ଜନ୍ମ କରି ନୂଆ ମହଲଟିଏ ପୁଣି ବନେଇବୁ। ବହୁତ ସାରା କାମ ଅଛି। ତାହେଲେ ଆମେ ଆସୁଛୁ ପୁପି।
ଆରେ ରୁହ ରୁହ, ମୋ ସାଙ୍ଗ।
ହଁ, ତମ ସାଙ୍ଗ?
ହଁ, ମୋ ସାଙ୍ଗ ଜୁଳୁଜୁଳିଆ ତମ ମହଲକୁ ଯାଇଥିଲା। ଏବେ ଯାଏଁ ସେ ଫେରିକି ଆସିନି। ସେଇଥିପାଇଁ ମୁଁ ତମ ପଛରେ ଦୌଡୁଥିଲି ତା ବିଷୟରେ ତମକୁ ପଚାରିବା ପାଇଁ।
ଆରେ ବାପରେ, ଶୀଘ୍ର ଚାଲ, ସୈନିକମାନେ ତାକୁ ଅଟକେଇକି ରଖିଥିବେ। ରାଣୀ ମାଙ୍କୁ କହିକି ତାଙ୍କୁ ଛଡେଇବାକୁ ହବ।
ସାଙ୍ଗ!
ବଞ୍ଚିଗଲି ପୁପି। ଯଦି ତମେ ମାନେ ନ ଆସିଥାନ୍ତ, ତାହେଲେ ତ ମୁଁ ବଞ୍ଚି ପାରିନଥାନ୍ତି।
ଓହୋ, ବଞ୍ଚିଗଲ ବଡ କଥା, ସେତିକି ହିଁ ବହୁତ।
ତାହେଲେ ଆମେ ଆସୁଛୁ ପୁପି।
ହଁ ସାଙ୍ଗ, ବହୁତ ବହୁତ ଧନ୍ୟବାଦ।